ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ଏବେ ସବୁ କାମ ସରିଲା। ଆସିଥିଲେ ଟିକେ କୁଣିଆ, ସେ ଝିଅ ଜ୍ୱାଇଁ ଆଇଥିଲେ, ଦେଢ଼ଶୁରଙ୍କର ଝିଅ ଜ୍ୱାଇଁ ଆମ ଘରକୁ ଟିକେ ଆସିଥିଲେ। ସକାଳୁ ତାଙ୍କ କାମ ଧନ୍ଦା କଲି, ଭିଡ଼ିଓ ଆଉ କରିପାରିଲିନି ବହୁତ ବ୍ୟସ୍ତତା ଭିତରେ। ତାଙ୍କୁ ସକାଳୁ ଉଠି ଚାହା ଜଳଖିଆ ଭଲ ମନ୍ଦ ପୁଣି ଟିଫିନ୍ କରି ତାଙ୍କୁ ଖାଇବାକୁ ଦେଇ ସବୁ ସାରି ସେ କେମିତି ଗଲେ। ତାପରେ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ଆସିଲି ଆଉ କଥାବାର୍ତ୍ତା ହେବା ପାଇଁ। ଆଉ ଏକୁଟିଆ ମଣିଷ ଟିକେ, ସମସ୍ତେ ଆସି ପହଞ୍ଚିଗଲେ ଏକା ଏକା ସବୁ ଏପଟ ସେପଟ ହେବାକୁ ପଡ଼ିବ। ଆଉ ସେଥି ଯୋଗୁରୁ ହୁଏ ତାଙ୍କୁ ସାରି, ତାଙ୍କ କାମ ସାରି ମୁଁ ମୋର ସେଠୁ ଠାକୁର ପୂଜା କଲି। ସବୁ ସାରିକିରି ଆସିକିରି ଏଇଠି ଟିକେ ଚାହା ବସେଇଛି, ଯିବି ଆଣିବି, ଟିକେ ପିଇବି। ଆଉ ଯାହା ପଛରେ ଜଳଖିଆ ପତ୍ର ହେବ ଆଉ ଖିଆପିଆ ହେବ। ଆଉ ମୋର ଏଇଠି ଭାତ ବଇଛି, ଉଷୁନା ଭାତ, ଆଉ ଡାଲମାଟେ ହେବ। କଖାରୁ, ହରଡ଼, ଭଣ୍ଡା ସବୁ ପଡ଼ିକିରି, କଖାରୁ ଟିକେ ସବୁ ପଡ଼ିକି ଗୋଟେ ଡାଲମା ହେବ। ତାପରେ କଲରା ଦୁଇଟା ଚିପ୍ସ ଛାଣିବି ଆଉ କାଟିକିରି ରଖିଛି। ଆଉ ତା ଦେହରେ ଆଳୁ ଦୁଇଟା କାଟିଦେବି, ବହୁତ ଟିକେ ହେଇଯିବ। କଲରା ହେବ। ଏହା ଆମର ଆଜି ଖିଆପିଆ। ଆଜି ଖରା ପ୍ରବଳ ହେଉଛି। ଆଜି ଗୁଡ଼ାଏ ମୁଁ ସଫାସଫି କରିଛି ସବୁ। ଦେଖନ୍ତୁ, ଆମର ଏଠି ସବୁ ଶୁଖାଶୁଖି କରିବାକୁ ଏମିତି ବହୁତ ସୁବିଧା ଅଛି। ବେଶୀ ବେଶୀ ସବୁ ଶୁଖେଇଛି। ସବୁ ଆଜି ସଫାସଫି ଗୁଡ଼ାଏ କରିଛି, ଶୁଖାଶୁଖି କରିବି। ଖରା ଟିକେ ତ ହେଲେ ସବୁ ଧୋଇବାକୁ ଇଚ୍ଛା ହେବ। ଆଉ ସମସ୍ତଙ୍କର ଖରା ହେଲେ ଧୋଇବାକୁ ଇଚ୍ଛା, ସଫାସଫି କରିବାକୁ। ବର୍ଷାରେ 8 ଦିନକୁ ଥରେ ଯଦି ନ ଧୁଆ ଧୁଇ ହେବ, ଯେମିତି ସବୁ ଗମରିଆ ଶେଜ ତକିଆ ସବୁ ଅବାଗିଆ ବାସ୍ନା ହେବ। ଟିକେ କମ୍ଫର୍ଟ ପକାଇ ତାପରେ ସବୁ ଧୁଆ ଧୁଇ କରିଦେଲେ ଟିକେ ଭଲ ହେବ। ଆଉ ସେଥିଯୋଗୁଁ ମୁଁ ଆଜି ସଫାସଫି, ଆଠି ରୋଷେଇବାସ ଚଲେଇଛି, କାମ ମୋର ଚାଲିଛି। ଆଉ ଏମିତି ଆଉ ମୋ ରୋଷେଇ ସରିଗଲା, ଯାଉଛି ଡାଲମା, ଆଚାର, କଲରା ଆଳୁ ଚିପ୍ସ ଏଇସବୁ ଖାଇବି। ପୁଅ ତାର କ'ଣ ଆଜି ବୁଧବାର ଅଛି, ମାଛ ଫାଛ ଆଣିକି ଆସିବ କି କ'ଣ କରିବ, ଖାଇବ। ଆଉ କହିଲା ତ ତୁ ତୋର ଖା, ମୁଁ ଯାଇକିରି ଖାଇବି। ଆଉ ଆଜ୍ଞା, ପାଗଟା ଆଜି ବଢ଼ିଆ କରିଛି। ଆଉ ମୁଁ ଶୋଇଥିଲି, ଉଠିକି ଧୋଇ ନାହିଁ, ଟିକେ ଚାହା ଟିକେ କରିକିରି ଆଣିକି ପିଉଛି। ଟିକେ ବାହାରେ ବସିଲେ ଟିକେ ଭଲ ଲାଗେ। ଏଇଠି ଆମର ଏମିତି ବାରିପଟ ଦେଖିଲେ ଦାଣ୍ଡ ଦୁଆର ନୁହେଁ, ଏଇଟା ବାରିପଟ। ଏଇଠି ଟିକେ ବସିଲେ ଭଲ ଲାଗେ। ଖରାଦିନେ ବି ଏଠି ବହୁତ ବଢ଼ିଆ ପବନ ଦିଏ। ଏଠି ଆମେ ବସୁ ଆଉ ଏମିତି। ଆଉ ହେଇଛି ଏଠି ଗୋଟେ ଉଞ୍ଚା ଜାଗା, ବସିବାକୁ ଟିକେ ଭଲ ହୁଏ। ଆଉ
ମୋର ଏବେ ସନ୍ଧ୍ୟା ଚାଲିଛି। ସନ୍ଧ୍ୟା ଚାଲିବ, ସନ୍ଧ୍ୟା ପରେ ଗୀତା ବୋଲା ହେବ, ଗୀତା ପରେ ଗୀତା ପଢ଼ିବ, ଗୀତା ପରେ ଭାଗବତ। ଆଉ ହଁ, ଗୀତା ସକାଳେ ପଢ଼ା, ଏବେ ଭାଗବତ ଖାଲି, ଏବେ ଖାଲି ଶ୍ରୀମଦ୍ ଭାଗବତ ପଢ଼ା ହେବ। ଘଣ୍ଟାଏ ଖଣ୍ଡେ ତାର ଏବେ ଡ୍ୟୁଟି। ଆଉ ଏଇଟା ସରିଲା ପରେ ତାର ତାପରେ ଯାଇକି ଯାହା ରାତି ପାଇଁ ଖାଦ୍ୟ ପ୍ରସ୍ତୁତ ହେବ, ଯାହା ହେବ। ଆଉ ଏବେ
ଆମର ରାତି ଖାଇବା ତିଆରି ସରିଗଲା। ରୁଟି ଡାଲମା ହେଇଛି, ରାତିରେ ଖିଆ ହେବ। ଏବେ ତ ଖିଆ ହେବ। ଆଉ ଯେତେ ଶୀଘ୍ର ଖାଇବ ସେତେ ଶୀଘ୍ର ଶୋଇବ, ଶରୀର ସୁସ୍ଥ ରହିବ। ଅଧିକା ସମୟ ମୋବାଇଲ ଚିପିଲେ ମୁଣ୍ଡ କ'ଣ ହେବ। ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ସବୁବେଳେ ସେଇ ଗୋଟିଏ କଥା, ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଗୋଟେ ଟିକେ ମନୋବଳ ବଢ଼ିବ। ଆଉ କେତେ କେତେ ସବୁ ବହୁତ ବିଭିନ୍ନ ପ୍ରକାରର ସବୁ ଆଗକୁ ଆଗକୁ ଭିଡ଼ିଓ ଦେବାକୁ ଆଗ୍ରହ ହେବ। ବହୁତ ବହୁତ ବି ଅଛି ରେସିପି ସବୁ ଦିଆଯିବ, ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ।